ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ମହଙ୍ଗା ହେଲା ବିଜୁଳି, ୟୁନିଟ୍ ପିଛା ବଢ଼ିଲା 20 ପଇସା, କୃଷି କ୍ଷେତ୍ର ପାଇଁ 40 ପଇସା। କଂଗ୍ରେସ ଓ ବିଜେପିର ବିରୋଧ, ମନ୍ତ୍ରୀ କହିଲେ ବିଶେଷ ପ୍ରଭାବ ପଡ଼ିବନି। ବାରବାଟୀ ପ୍ୟାଲେସ୍ ଆର୍ଥିକ ଅନିୟମିତତା ମାମଲା, ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ଆପତ୍ତି ଉଠାଇଲା ଓଡ଼ିଶା ଅଲିମ୍ପିକ୍ ସଂଘ। ଅବଜେକ୍ସନ ଫାଇଲ୍ ପାଇଁ 2 ସପ୍ତାହ ସମୟ। ମାର୍କଫେଡ୍ ଓ ଉଦ୍ୟାନ ଫ୍ରେଶ୍ ମାଧ୍ୟମରେ ଚାଷୀଙ୍କଠୁ ଆଳୁ କିଣିବେ ସରକାର, କିଲୋ ପିଛା ଦେବେ 6 ଟଙ୍କା। ଅଭାବୀ ଆଳୁ ବିକ୍ରିକୁ ନେଇ ଆଜି ବି ବିଧାନସଭାରେ ହଙ୍ଗାମା। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ କେନ୍ଦ୍ର ଭାରତ ଗ୍ରୀଷ୍ମ ପ୍ରବାହର ପ୍ରଭାବ, ରାଜ୍ୟର ଅଧିକାଂଶ ସ୍ଥାନରେ ବଢୁଛି ଗରମ ଓ ଗୁଳୁଗୁଳି। ସେପଟେ ଆରମ୍ଭ ହୋଇଗଲାଣି ପାଣି ସମସ୍ୟା। ନିୟମିତ ଶିକ୍ଷକ ମାନ୍ୟତା ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲେ ଗଣଶିକ୍ଷକ। ବିଧାନସଭା ଆଗରେ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି, ମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ସେ ବିସ୍ତୃତ ଖବରକୁ। ରାଜ୍ୟରେ ବଢ଼ିଲା ବିଦ୍ୟୁତ୍ ଶୁଳ୍କ, ୟୁନିଟ୍ ପିଛା 20 ପଇସା ମହଙ୍ଗା ହୋଇଛି ବିଜୁଳି। ପୁଣି 15 ବର୍ଷ ପରେ କୃଷି କ୍ଷେତ୍ର ପାଇଁ ବିଜୁଳି ଦର ବି ୟୁନିଟ୍ ପିଛା 40 ପଇସା ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ଏହି ବର୍ଦ୍ଧିତ ଦର।
2015-2016 ଆର୍ଥିକ ବର୍ଷ ପାଇଁ ନୂଆ ବିଦ୍ୟୁତ୍ ଶୁଳ୍କ ଧାର୍ଯ୍ୟ କରିଛି ଓଇଆରସି। ରିଟେଲ ବା ସାଧାରଣ ଗ୍ରାହକଙ୍କ ପାଇଁ ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବଢ଼ିଛି। ନଜର ପକାନ୍ତୁ ଶୁଳ୍କ ବୃଦ୍ଧି ପରେ କେତେ ପଇସା ଦେବାକୁ ପଡ଼ିବ। 1ରୁ 50 ୟୁନିଟ୍ ଯାଏଁ ପ୍ରତି ୟୁନିଟ୍ ପିଛା 2 ଟଙ୍କା 30 ପଇସା ବଦଳରେ 2 ଟଙ୍କା 50 ପଇସା, 51ରୁ 200 ୟୁନିଟ୍ ଯାଏଁ 4 ଟଙ୍କା ବଦଳରେ 4 ଟଙ୍କା 20 ପଇସା, 201ରୁ 400 ୟୁନିଟ୍ ଯାଏଁ 5 ଟଙ୍କାରୁ 5 ଟଙ୍କା 20 ପଇସା ଏବଂ 400 ୟୁନିଟ୍ରୁ ଅଧିକ ହେଲେ ୟୁନିଟ୍ ପିଛା 5 ଟଙ୍କା 40 ବଦଳରେ ଏଣିକି 5 ଟଙ୍କା 60 ପଇସା ଦେବାକୁ ପଡ଼ିବ। ଜଣେ ଉପଭୋକ୍ତା 50 ୟୁନିଟ୍ ଖର୍ଚ୍ଚ କରୁଥିଲେ ଏଣିକି 125 ଟଙ୍କା, 100 ୟୁନିଟ୍ ପାଇଁ 335 ଓ 200 ୟୁନିଟ୍ ପାଇଁ 755 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। 2014-15 ବର୍ଷ ତୁଳନାରେ ରିଟେଲ ସପ୍ଲାଇ ଟାରିଫ ହାରାହାରି 4.64% ବଢ଼ିଛି। ଅନ୍ୟପକ୍ଷରେ କୃଷି କ୍ଷେତ୍ରରେ 15 ବର୍ଷ ପରେ ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 40 ପଇସା ବୃଦ୍ଧି କରାଯାଇଛି। ଫଳରେ କୃଷି କ୍ଷେତ୍ର ପାଇଁ ଏଣିକି ବିଦ୍ୟୁତ୍ ଦର 1 ଟଙ୍କା 10 ପଇସା ବଦଳରେ 1 ଟଙ୍କା 50 ପଇସା ଦେବାକୁ ପଡ଼ିବ।
ବିଦ୍ୟୁତ ଶୁଳ୍କ ଆମର ୟୁନିଟ୍ ପିଛା 20 ପଇସା ହିସାବରେ ବଢ଼ିଛି। ଡୋମେଷ୍ଟିକ୍ କନଜ୍ୟୁମର ପାଇଁ, ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ପାଇଁ, ସମସ୍ତଙ୍କ ପାଇଁ ୟୁନିଟ୍ ପିଛା 20 ପଇସା ହିସାବରେ ବଢ଼ିଛି। କୃଷକମାନଙ୍କ ପାଇଁ ଯେଉଁ ବିଦ୍ୟୁତ ଶୁଳ୍କ, ସେ ତ ଗତ 15 ବର୍ଷ ହେଲା ଆମେ ବଢ଼େଇ ନଥିଲୁ, କିନ୍ତୁ ଏ ବର୍ଷ 40 ପଇସା ବଢ଼ିଛି, ଟଙ୍କେ 10ରୁ ଟଙ୍କେ 50 ହେଇଛି।
Monthly minimum fixed charge, demand charge ଓ ଟ୍ରାନ୍ସମିଶନ ଚାର୍ଜ ଅପରିବର୍ତ୍ତିତ ରହିଛି। ମିଟର ରେଣ୍ଟରେ ମଧ୍ୟ କୌଣସି ବୃଦ୍ଧି ଘଟିନାହିଁ। ତେବେ କୁଟୀର ଜ୍ୟୋତି ଯୋଜନାରେ ବିପିଏଲ୍ ଉପଭୋକ୍ତାଙ୍କୁ 30 ୟୁନିଟ୍ ପାଇଁ ମାସିକ 65 ଟଙ୍କା ବଦଳରେ ଏଣିକି 80 ଟଙ୍କା ଦେବାକୁ ପଡ଼ିବ। ଆସନ୍ତୁ ଶୁଣିବା ବିଦ୍ୟୁତ୍ ଶୁଳ୍କ ବୃଦ୍ଧିର କାରଣ।
ସେଣ୍ଟ୍ରାଲ ରେଗୁଲେଟରୀ କମିଶନ ତାଙ୍କ ଅର୍ଡ଼ରରେ ଗ୍ରିଡକୋକୁ ଏନ୍ଟିପିସିକୁ 956 କୋଟି ଟଙ୍କା ଦେବାକୁ ଅର୍ଡ଼ର ଦେଇଛନ୍ତି। ଯେହେତୁ ଆମେ 2009-10ରୁ କୌଣସି ପ୍ରକାର ତାକୁ ଏଫେକ୍ଟ ଆମେ ଦେଇନଥିଲୁ ଆମ ଟାରିଫ ଅର୍ଡ଼ରରେ, ଏ ଅର୍ଡ଼ର ପାଇଲା ପରେ ତାର ଏଫେକ୍ଟଟା ଦିଆହେଇଛି। ଏଇ ଯେଉଁ ଆମାଉଣ୍ଟଟା ଗ୍ରିଡକୋକୁ ଏନ୍ଟିପିସିକୁ ଦେବାକୁ ପଡ଼ିଲା, ସେଇଟା ମୁଖ୍ୟ କାରଣ ହେଉଛି ଆମର ଯେଉଁ ବଲ୍କ ସପ୍ଲାଏ ପ୍ରାଇସ୍ର ବଢ଼ିବାଟା।
ଏହା ବ୍ୟତୀତ ବିଦ୍ୟୁତ୍ ଉପଭୋକ୍ତା ସଂଖ୍ୟା ବୃଦ୍ଧି, କମ୍ ମୂଲ୍ୟରେ ଉପଲବ୍ଧ ହାଇଡ୍ରୋ ପାୱାର ଉତ୍ପାଦନ ହ୍ରାସ, କୋଇଲା ଓ ଫର୍ନେସ୍ ଅଏଲ୍ ଦର ବୃଦ୍ଧି ଯୋଗୁଁ ବିଜୁଳି ଦର ବଢ଼ିଥିବା କୁହାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଏପଟେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ। ବିଜେପି ମଧ୍ୟ ନିଷ୍ପତ୍ତିକୁ ବିରୋଧ କରିଛି। ତେବେ ଶକ୍ତିମନ୍ତ୍ରୀ କହିଛନ୍ତି, ଏହି ବୃଦ୍ଧି ସାଧାରଣ ଉପଭୋକ୍ତାଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ।
ଏନ୍ଟିପିସି, ଗ୍ରିଡକୋ ବି ଓଡ଼ିଶା ସରକାରଙ୍କ ସଂସ୍ଥା, ତାଙ୍କର ବକେୟା ପଇସା ଭରଣା ହେବ ବୋଲି ସେ ବୋଝ ଲଦାଯିବ ଚାଷୀଙ୍କ ମୁଣ୍ଡରେ, ଗରିବ ଲୋକଙ୍କ ମୁଣ୍ଡରେ। କ୍ଷତି ଭରଣା କରିବା ପାଇଁ ସରକାର ଅର୍ଥ ବ୍ୟବସ୍ଥା କରନ୍ତୁ, ଏ ବୋଝ ଲଦା ନଯାଉ ଗରିବ ଲୋକଙ୍କ ମୁଣ୍ଡରେ, ଚାଷୀଙ୍କ ମୁଣ୍ଡରେ। ଯଦି ଏ ନିଷ୍ପତ୍ତି ପ୍ରତ୍ୟାହୃତ ନ ହୁଏ, ନିଶ୍ଚିତ ଭାବରେ ଗାଁ ଗଣ୍ଡାରେ ଆନ୍ଦୋଳନ ହେବ, କଂଗ୍ରେସ ରାସ୍ତାକୁ ଓହ୍ଲାଇବ।
ଏ ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ଚାଷୀମାନଙ୍କ ଉପରେ ବୋଝ ଉପରେ କୋରଡ଼ା ମାଡ଼। ଚାଷୀ ଆଉ ଏତେ ପଇସା ଦେବାର ଯେତେ ଦଉଛି ତା ବି ଅଧିକ, ଏବଂ ଆଉ ଅଧିକା ପଇସା ଏ ଚାଷୀ ଦେଇପାରିବନି, ଏବଂ ଉପଭୋକ୍ତାମାନେ ମଧ୍ୟ ଯେତେ ବିଲ୍ ଆସୁଛି ଆପଣ ସେ ବିଲ୍ ଦେଇପାରୁନାହାନ୍ତି। ତେଣୁ ତୁରନ୍ତ ଏ ନିଷ୍ପତ୍ତି ସରକାର ଏ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସରକାର ପଦକ୍ଷେପ ନେବା କଥା।
ବଢ଼ିବାର ଅର୍ଥ ନୁହେଁ ଯେ ଆମେ କହୁଥିଲୁ ଯେଉଁଟାକୁ ମାନେ ବହୁତ ଇଫେକ୍ଟ ପଡ଼ିବ ତାପରେ ଏମିତି କିଛି ବଢ଼ିନି। ଆପଣ ଦେଖନ୍ତୁ, ଗୋଟେ ନର୍ମାଲ ଲୋକ ଉପରେ 10 ଟଙ୍କା ବଢ଼ିବ, ଯେଉଁଟା 20 ପଇସା 10 ଟଙ୍କା ବଢ଼ିବ। ଚାଷୀର ଯେଉଁଟା ଆସୁଛି ଆପଣ 40 ପଇସା 40 ପଇସା ବଢ଼ିବ ତାର।
ଯେଉଁ ତା କନଜମ୍ପସନ୍ ଆପଣ ଦେଖିଲେ 25 ଟଙ୍କାରୁ 30 ଟଙ୍କା ବଢ଼ିବ। ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକ ସହିତ ଅଛନ୍ତି, କୃଷକ ସହିତ ରହିବେ। ଯେତେବେଳେ ସେପାରେଟ୍ ଫିଡର ହେଇକି ଫୁଲ୍ ଯିବ, ସେତେବେଳେ ସେ ତାର ଫେର ପାଇବେ ତାର ଇଏ।
ସୁପ୍ରିମକୋର୍ଟରେ ଆଜି ବାରବାଟୀ ପ୍ୟାଲେସ୍ ଆର୍ଥିକ ଅନିୟମିତତା ମାମଲାର ଶୁଣାଣି ହୋଇଛି। ଏହି ମାମଲାରେ ଏଜି ଦାଖଲ କରିଥିବା ଅଡିଟ୍ ରିପୋର୍ଟ ଉପରେ ଆପତ୍ତି ଉଠାଇଛି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। 2 ସପ୍ତାହ ଭିତରେ ଅବଜେକ୍ସନ ଫାଇଲ୍ କରିବାକୁ ଆସୋସିଏସନକୁ ସୁପ୍ରିମକୋର୍ଟ ସମୟ ଦେଇଛନ୍ତି। ଓରିଜିନାଲ ଲିଜ୍ did ସହ କଲ୍ୟାଣ ମଣ୍ଡପ ଓ 23ଟି ଦୋକାନ ଘର ବାବଦରେ ଫଟୋଗ୍ରାଫ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୋର୍ଟ କହିଛନ୍ତି।
ବିବାଦୀୟ ବାରବାଟୀ ପ୍ୟାଲେସ ଓ 23 ଦୋକାନ ଘର ଆର୍ଥିକ ଅନିୟମିତତା ମାମଲାରେ ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ଆପତ୍ତି ଉଠାଇଲା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ। ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ ଓ ଦୋକାନ ଘର କ୍ଷେତ୍ରରେ ସରକାରଙ୍କର ବହୁ ରାଜସ୍ୱ ହାନି ହୋଇଥିବା ଏଜି ରିପୋର୍ଟରେ ଦର୍ଶାଇଥିଲେ। 2 ସପ୍ତାହ ମଧ୍ୟରେ ଆସୋସିଏସନକୁ ଅବଜେକ୍ସନ ଫାଇଲ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଯଦି ଦରକାର ପଡ଼େ, ତେବେ ଆସୋସିଏସନର ଅବଜେକ୍ସନ ଓ ଏଜିଙ୍କ ରିପୋର୍ଟକୁ ସିଏଜି ଅନୁଧ୍ୟାନ କରିବେ।
ଅଲିମ୍ପିକ ଆସୋସିଏସନ ରେଜ୍ କଲା objections to the report. ସେଥିପାଇଁ ସେମାନେ କହିଲେ କି ଯେ Olympic Association may file its objections to the report. The objections and the AG report, the Accountant General's report, if the need arises, can also be subsequently scrutinized by the CAG India with objectivity, if the need arises.
ରାଜ୍ୟ ସରକାରଙ୍କୁ ଓରିଜିନାଲ ଲିଜ୍ did file କରିବାକୁ 2 ସପ୍ତାହ ସମୟ ଦେଇଛନ୍ତି supreme court.
These shops and this mandap is all operating within the leasehold area. ସେଇଟାକୁ ସେମାନେ କହିଲେ once they are clear with this economic part of this matter, ସେଇଟା ସରିଲା ପରେ they would then get into the fact as to whether ଯୋଉ 23 shops ଆଉ ମଣ୍ଡପ ଦିଆଯାଇଛି ସେଇଟା leasehold area ଭିତରେ subsist କରୁଛି ନା ନାହିଁ। ଷ୍ଟେଟକୁ କହିଛନ୍ତି କି ଲିଜ୍ ଡିଡ୍ଟା ଓରିଜିନାଲରେ ଫାଇଲ କରିବା ପାଇଁ କି।
ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ଲେସି ଅର୍ଥାତ୍ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଷ୍ଟାଡିୟମର ବିକାଶ ପାଇଁ ଦୋକାନ ଘର ଓ ମଣ୍ଡପ ଭଳି କାର୍ଯ୍ୟରେ ଜଡ଼ିତ ରହିପାରିବ ନା ନାହିଁ। 23ଟି ଦୋକାନ ଘର ଓ କଲ୍ୟାଣ ମଣ୍ଡପ ବାବଦରେ ଫଟୋଗ୍ରାଫ ଦାଖଲ କରିବାକୁ ବି ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି supreme court.
Whether a lessee, that is the Odisha Olympic Association, can engage in these activities insofar as these shops and this mandap is concerned on a mercurial ground to maintain the stadium without the permission of the lessor, that is the state. State କୁ ये भी କୁହାଯାଇଛି to file an affidavit କି nature of shops, ଯୋଉ 23ଟା shop ଅଛି, nature of shops, photographs of all those shops and photographs of the Kalyan Mandap, ଏସବୁ ଫାଇଲ କରିବା ପାଇଁ କୋର୍ଟରେ।
ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 21ରେ ହେବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ 3ଟି ବିଦ୍ୟୁତ୍ ବଣ୍ଟନ କମ୍ପାନୀଙ୍କ ଲାଇସେନ୍ସ ରଦ୍ଦ ନେଇ ଓଇଆରସି ନିଷ୍ପତ୍ତି ବିରୋଧରେ ରିଲାଏନ୍ସ କରିଥିବା ଆବେଦନର ଶୁଣାଣି ଅସମାପ୍ତ ରହିଛି। ଦିଲ୍ଲୀସ୍ଥିତ ଆପେଲେଟ୍ ଟ୍ରିବ୍ୟୁନାଲ ଫର୍ ଇଲେକ୍ଟ୍ରିସିଟିରେ ଆଜି ଏହି ମାମଲାର ଶୁଣାଣି ହୋଇଥିଲା। ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବ। ସେହିଦିନ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ସମ୍ପର୍କରେ ଟ୍ରିବ୍ୟୁନାଲ ରାୟ ଦେବାର ସମ୍ଭାବନା ରହିଛି। ବରିଷ୍ଠ ଆଇନଜୀବୀ କପିଲ ସିବଲ ୱେସ୍କୋ ପାଇଁ ପକ୍ଷ ରଖିଥିଲେ। ରିଲାଏନ୍ସ ଇନ୍ଫ୍ରା ଦ୍ୱାରା ପରିଚାଳିତ ନେସ୍କୋ, ୱେସ୍କୋ ଓ ସାଉଥକୋ ଲାଇସେନ୍ସକୁ ଗତ ମାର୍ଚ୍ଚ 4 ତାରିଖରେ ଓଇଆରସି ପ୍ରତ୍ୟାହାର କରିନେଇଥିଲେ। ଓଡ଼ିଶାରେ ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ଓଇଆରସି ଦର୍ଶାଇଥିଲେ। ଏହା ବିରୋଧରେ ଆପେଲେଟ୍ ଟ୍ରିବ୍ୟୁନାଲ ଫର୍ ଇଲେକ୍ଟ୍ରିସିଟିର ଦ୍ୱାରସ୍ଥ ହୋଇଥିଲେ ରିଲାଏନ୍ସ।
ଜଜ୍ କହିଲେ କି ଯେ ଆମର ଯାହା ସେମାନେ ଦେଇଛନ୍ତି, ରିଲାଏନ୍ସ ତରଫରୁ ଯେଉଁଟା ସେମାନେ ସବମିସନ୍ ଦେଇଛନ୍ତି, ତାପରେ ଆମେ ଆମର କାଉଣ୍ଟର ଦେବୁ। ଏଟାକୁ ଶୁଣିକରି ସୋମବାର ଦିନ ସେ କିଛି ଅଳ୍ପ ସମୟ ପାଇଁ ହିୟରିଂ କରିବେ। ହିୟରିଂ କରି ପରେ ତାଙ୍କ ଜଜମେଣ୍ଟ ଦେବେ ଫର୍ ଇଣ୍ଟରିମ୍ ଆରେଞ୍ଜମେଣ୍ଟ। ସେମାନେ କହୁଛନ୍ତି ଅପରେସନଟା ତାଙ୍କ ପାଖରେ ଥାଉ, ଅପରେସନଟା ତାଙ୍କ ପାଖରେ ଥାଉ, କିନ୍ତୁ କମିଶନ ଅର୍ଡ଼ର ଆସିଛି ଭେଷ୍ଟିଂ ଆଣ୍ଡ ଅପରେସନ। କିନ୍ତୁ ଆମର ଯୁକ୍ତି ହେଉଛି ନାଇଁ, ସେଟାରେ ଆମେ ଅପରେସନ ପାଇଁ ହିଁ ରଖିଛୁ, ଭେଷ୍ଟିଂ ନୁହେଁ।
କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ 4 ପୋଲିସ କର୍ମଚାରୀଙ୍କ ସମେତ ମୋଟ 6 ଜଣଙ୍କୁ ଗିରଫ କରିଛି। ଗିରଫ 4 ପୋଲିସ କର୍ମଚାରୀ ହେଲେ ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ସମ୍ପାଦକ କିଶୋର କୁମାର ମହାନ୍ତି, ଭୁବନେଶ୍ୱର ସପ୍ତମ ବାଟାଲିୟନର ସିପାହୀ ଦିନେଶ କୁମାର ପ୍ରଧାନ, ସପ୍ତମ ବାଟାଲିୟନର ଡ୍ରାଇଭର ବିଶ୍ୱରଞ୍ଜନ ମୁଦୁଲି ଓ ଓଏସ୍ଏପି ଥାର୍ଡ ବାଟାଲିୟନ କୋରାପୁଟର ସିପାହୀ ବିଭୁରଞ୍ଜନ ମୁଦୁଲି। ଏମାନଙ୍କ ବ୍ୟତୀତ କଟକର ପରୀକ୍ଷାର୍ଥୀ ମୃତ୍ୟୁଞ୍ଜୟ ମାନସିଂ ଓ ଅନ୍ୟ ଜଣେ ବ୍ୟକ୍ତି ବିଶ୍ୱଜିତ ମହାନ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା। ପ୍ରଶ୍ନପତ୍ର ଲିକ୍ ମାମଲାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ରହିଛି ଓ ଏ ସମ୍ପର୍କରେ ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ଗତ 15 ତାରିଖରେ ପ୍ରଶ୍ନପତ୍ର ଲିକ୍ କାରଣରୁ ପରୀକ୍ଷା ବାତିଲ କରିଦିଆଯାଇଥିଲା। ଏହାପରେ ରାଜ୍ୟ ସରକାର ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ।
ସାକ୍ଷ୍ୟ ପ୍ରମାଣ ବେସିସ୍ରେ ଆଜି ଆମେ 6 ଜଣଙ୍କୁ ଗିରଫ କରିଛୁ, ଯେଉଁଥିରେ 4 ଜଣ ପୁଲିସ କର୍ମଚାରୀ ଅନ୍ତର୍ଭୁକ୍ତ, ଜଣେ ଆଉଟସାଇଡର ଏବଂ ଜଣେ ପରୀକ୍ଷାର୍ଥୀ। ସେମାନଙ୍କୁ ଆଜି କୋର୍ଟକୁ ଚାଲାଣ କରାଯାଇଛି। ତାଙ୍କ ଭିତରୁ 2-3 ଜଣଙ୍କୁ ଆମେ ରିମାଣ୍ଡରେ ଆଣିବୁ। କିନ୍ତୁ ଯେଉଁ 6 ଜଣ ଆରେଷ୍ଟ ହେଇଛନ୍ତି ସେଟା ଗୋଟେ ମାତ୍ର ଗୋଟେ ଲିଙ୍କ, ଆହୁରି ଅଧିକ ଲିଙ୍କ ଆମର ନଜରରେ ଅଛି ଏବଂ ଆହୁରି ଅଧିକ ତଦନ୍ତର ବି ଆବଶ୍ୟକତା ଅଛି।
ମାର୍କଫେଡ୍ ଉଦ୍ୟାନ ଫ୍ରେଶ୍ ମାଧ୍ୟମରେ ଚାଷୀଙ୍କ ପାଖରୁ ଆଳୁ କିଣିବେ ସରକାର। ଆଳୁର ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ 2 ଦିନର ତମ୍ବି ତୋଫାନ ପରେ ତିନିଟି ବିଭାଗର ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅଭାବୀ ଆଳୁ ବିକ୍ରି ପାଇଁ ସରକାରଙ୍କୁ ଦାୟୀ କରି ଆଜି ବି ବିଧାନସଭାରେ ହଙ୍ଗାମା କରିଥିଲେ ବିରୋଧୀ।
ଦ୍ୱିତୀୟ ଦିନରେ ବି ଆଳୁ ତାତି। ବିରୋଧୀ ଅଭିଯୋଗ କରିଥିଲେ ରାଜ୍ୟର ବିଭିନ୍ନ ସ୍ଥାନରେ 14,000 ମେଟ୍ରିକ୍ ଟନ୍ ଆଳୁ କିଣା ନ ହୋଇ ପଡ଼ି ରହିଛି। ବାଚସ୍ପତି ଡାକିଥିବା ବୈଠକ ଫେଲ୍ ହୋଇଥିବା ଅଭିଯୋଗ କରି ମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ ବିରୋଧୀ। ହୋହଲ୍ଲା କରିବାରୁ ଗୃହ ଦୁଇଥର ମୁଲତବୀ ହେଲା।
14,000 ମେଟ୍ରିକ୍ ଟନ୍ ଆଳୁ ଚାଷୀମାନେ ରୋଡ଼ ଉପରେ ଧରି ବସିଛନ୍ତି ଏବଂ କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଗୋଟିଏ କେଜି ଆଳୁ କିଣା ହେଇନି। ଏ ରାଜ୍ୟ ସରକାର ଚାଷୀ ମାରଣ ନୀତି ରହିଛି ଏବଂ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେମାନେ ନ କିଣିବେ, ଆସନ୍ତା କାଲିଠାରୁ ବିଧାନସଭା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ଏଇଟା ଆମେ ନିଷ୍ପତ୍ତି ଆମେ ନେଇଛୁ।
ଏପଟେ ସମବାୟ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମାରାଥନ ବୈଠକ। ସମବାୟ, କୃଷି ଓ ଯୋଗାଣ ବିଭାଗ ମନ୍ତ୍ରୀ ଓ ଅଫିସରଙ୍କ 2 ଘଣ୍ଟିଆ ମାନସ ମନ୍ଥନ ପରେ ନିଷ୍ପତ୍ତି ହେଲା, ସରକାର ଏବର୍ଷ 6600 ମେଟ୍ରିକ୍ ଟନ୍ ଆଳୁ କିଣିବେ। ନାଫେଡ୍ କିଣିବ 5500 ମେଟ୍ରିକ୍ ଟନ୍ ଓ ଉଦ୍ୟାନ ଫ୍ରେଶ କିଣିବ 1100 ମେଟ୍ରିକ୍ ଟନ୍। ଚାଷୀଙ୍କୁ ଆଳୁ କିଲୋ ପିଛା ଦେବେ 6 ଟଙ୍କା। କେଉଁ ଜିଲ୍ଲାରୁ କେତେ ଆଳୁ କିଣା ହେବ ଜିଲ୍ଲାପାଳଙ୍କ ପାଖରୁ ଏହାର ତଥ୍ୟ ବି ଆସିସାରିଛି। ଏପଟେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଉତ୍ତର ରଖିଥିଲେ ସମବାୟ ମନ୍ତ୍ରୀ।
6600 ମେଟ୍ରିକ୍ ଟନ୍ ଆଳୁ ତୁରନ୍ତ ପ୍ରୋକ୍ୟୁରମେଣ୍ଟ କରାଯିବ। ତା ଦେହରୁ 5500 ମେଟ୍ରିକ୍ ଟନ୍ ହେଉଛି ମାର୍କେଟ କରିବ, ଆଉ 1100 ମେଟ୍ରିକ୍ ଟନ୍ ଉଦ୍ୟାନ ଫ୍ରେଶ୍ କରିବ।
ଆମର ଯେଉଁ ମାର୍କଫେଡ୍ ଏବଂ ନାଫେଡ୍କୁ ଆଳୁ ସଂଗ୍ରହ ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଆପଣ ଜାଣିଛନ୍ତି 11th ଆୱାରରେ ନାଫେଡ୍ ୱିଡ୍ର କରିଗଲା ଏବଂ ତାଙ୍କର ଦିଲ୍ଲୀରୁ କ'ଣ ଆପ୍ରୁଭାଲ୍ ମିଳିଲାନି ବୋଲି ସେମାନେ ଯାହା ଅବଗତ କଲେ, ତାପରେ ଆମର ରିଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଖୁବ୍ ଶୀଘ୍ର 48 ଘଣ୍ଟା ଭିତରେ ଏ ବାବଦରେ ଗୋଟେ ସ୍ଥିରତା ଆସିବ।
ଆଳୁ ଚାଷ ପାଇଁ କୃଷି ବିଭାଗର ସବସିଡି ଘୋଷଣା ପରେ ଏଥର ଆଳୁ ଉତ୍ପାଦନ ବଢ଼ିଛି, କିନ୍ତୁ ଚାଷୀଙ୍କଠାରୁ ଆଳୁ କିଣିବା ପ୍ରକ୍ରିୟା ସଫଳ ହୋଇନାହିଁ। ଏ ଦାୟିତ୍ୱ ନେଇଥିବା ନାଫେଡ୍ ଏଥିରୁ ଓହରିଯିବାରୁ ସମସ୍ୟା ଗମ୍ଭୀର ହୋଇଛି। କ୍ୟାମେରାମ୍ୟାନ୍ ପଙ୍କଜ ଦୀପକ ଭବାନୀଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଭ୍ୟନ୍ତରୀଣ ଓଡ଼ିଶା ଉପରେ କେନ୍ଦ୍ର ଭାରତରେ ହେଉଥିବା ଗ୍ରୀଷ୍ମ ପ୍ରବାହର ପ୍ରଭାବ। ପାଣିପାଗ ବିଭାଗ କହିଛି ଏବେ ଖରାର ପ୍ରକୋପ ଜାରି ରହିବ। ସେପଟେ ଖରା ତାତି ସହ ଅନେକ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ପିଇବା ପାଣି ସମସ୍ୟା।
ଚୈତ୍ର ତାତିରେ ସିଝୁଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି ସହର। ଗତକାଲି ଏଠି ପାରଦ ଛୁଇଁଥିଲା 40 ଡିଗ୍ରୀ। ଦିନ 10ଟା ବାଜିଲେ ରାସ୍ତାଘାଟ ଶୂନଶାନ।
ଦେଖନ୍ତୁ ଆପଣ, 38ରୁ 40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଅଛି। ଆଗକୁ ପୁଣି 2 ମାସ ଅଛି, ମାନେ ଆଗକୁ 2 ମାସ ଅଛି, କ'ଣ ପରିସ୍ଥିତି ହେବ ସେ ସମୟରେ, ଗରମ ପାଇଁ ଲୋକ କେମିତି ରହିବେ, କ'ଣ କରିବେ କିଛି କହି ହେଉନାହିଁ।
ସେହି ସମାନ ଅବସ୍ଥା ଅନୁଗୁଳ ଓ ତାଳଚେରରେ। ଖରା ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଏବେଠୁ ରାଜ୍ୟର ପ୍ରାୟ 14ଟି ସହରରେ ବୈଶାଖର ତାତି ଅନୁଭୂତ ହେଲାଣି।
ଘରୁ 10ଟା 11ଟା ବେଳକୁ ଆଉ ବାହାରି ହେଉନି। ଆମେ କଲେଜ ଆସିବାକୁ ହେଲେ ଛତା ଧରିକି ଆସୁଛୁ, ପାଣି ବୋଟଲ ନିହାତି ପାଖରେ ରଖିବାକୁ ଦରକାର ପଡ଼ୁଛି। ଏମିତି ବହୁତ ହଇରାଣ ହେଉଛନ୍ତି ଲୋକମାନେ।
ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ହୋଇପାରେ। 25 ତାରିଖ ପରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ଯେମିତି କହିଲେ ଗୋଟେ ଟ୍ରାପ୍ ଲାଇନ୍ ରହୁଛି ଆମର ଆସାମ ମେଘାଳୟରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଯାଉଛି। କୋଷ୍ଟାଲ ପଟରେ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ଆଉ ସେପଟରେ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରୁ ସେପଟେ ରହୁଛି, ଯାହାଫଳରେ କି ଫେଭରେବଲ୍ ହେଉଛି କାଳବୈଶାଖୀ ହେବା ପାଇଁ ଉପକୃତ ଓଡ଼ିଶା ପଟରେ।
ସେପଟେ ଖରା ଆସୁ ଆସୁ ଆରମ୍ଭ ହୋଇଛି ପିଇବା ପାଣି ସମସ୍ୟା। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ପଥରଲା ଗାଁର। ଏଠି ସକାଳ ହେଲେ ପାଣି ପାଇଁ ଚାଲେ ପ୍ରତିଯୋଗିତା।
ଗାଁର 500 ପରିବାର ପାଇଁ ଅଛି ମାତ୍ର 3ଟି ନଳକୂଅ, ସେଥିରୁ ବି 2ଟି ଅଚଳ। ତେଣୁ ବେଳେବେଳେ 3 କିଲୋମିଟର ଦୂରରେ ଥିବା ଏହି ଉନ୍ଦେର ନଦୀ ହିଁ ଭରସା।
ଖାଇବା ଲାଗି ବି ଅସୁବିଧା ହଉଛି, ଗାଧବା ଲାଗି ବି ଅସୁବିଧା ହଉଛି। 2-3 କିଲୋମିଟର ଅଧା ରାସ୍ତା ଯାଇକିନା ନଦୀରୁ ପାଣି ଆଣିକିନା ଆଉଛୁ, ବାଲି କାଢିକିନା ସେ ପାଣି ଛେଦେଇକିନା ଆଣୁଛୁ।
ଆମର ଯେନ୍ PW ରୁ ଯୋଉଟା ପାଣି ସପ୍ଲାଇ ଥିଲା, ସେଇଟା ବି ଆଜ୍ଞା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେ ଷ୍ଟାଣ୍ଡ ପୋଷ୍ଟ ସବୁ ଅଛି, ସବୁ ଲାଗିଛି, ସବୁ ଅଛି, କିନ୍ତୁ ପାଣିର କିଛି ସୁବିଧା ନାଇଁନ। ପାଣି ଗାଁକେ ମୋଟେ ଆସୁନାହିଁ।
ଟିଟଲାଗଡ଼ରୁ ମାନସ ମହାନ୍ତି, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତୁ ଦେଖିବା ଆଜି କେଉଁଠି କେତେ ଥିଲା ତାପମାତ୍ରା। ପୁଣି ରାସ୍ତାକୁ ଓହ୍ଲାଇଲେ ଗଣଶିକ୍ଷକ। ନିୟମିତ ଶିକ୍ଷକ ମାନ୍ୟତା ଓ ସ୍ୟାଟ୍ଙ୍କ ନିର୍ଦ୍ଦେଶ ପାଳନ ଦାବିରେ ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ହଜାର ହଜାର ଗଣଶିକ୍ଷକ। ପୋଲିସ ସହ ଧସ୍ତାଧସ୍ତି ହେବାରୁ କିଛି ସମୟ ଉତ୍ତେଜନା ବି ସୃଷ୍ଟି ହୋଇଥିଲା।
ହାତରେ ପ୍ଲାକାର୍ଡ ଓ ବ୍ୟାନର, ମୁହଁରେ ସ୍ଲୋଗାନ। ବିଧାନସଭା ଘେରାଉ ପାଇଁ ଉଦ୍ୟମ ବେଳେ ପୋଲିସ ସହ ଗଣଶିକ୍ଷକଙ୍କ ଧସ୍ତାଧସ୍ତି। ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଗଣଶିକ୍ଷକ ମହାସଂଘ। ମୁଖ୍ୟ ଦାବି, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସ୍ୟାଟ୍ର ନିର୍ଦ୍ଦେଶ ପାଳନ କରି ସରକାର ସବୁ ବର୍ଗର ଗଣଶିକ୍ଷକଙ୍କୁ ନିଯୁକ୍ତିର 6 ବର୍ଷରେ ନିୟମିତ ଶିକ୍ଷକ ମାନ୍ୟତା ଦିଅନ୍ତୁ।
ଗତ ଡିସେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଗଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ 2 ମାସ ଭିତରେ ଆପଣମାନଙ୍କର ନିୟମିତ ହେବାର ସମସ୍ତ ବିଧିବଦ୍ଧ ବ୍ୟବସ୍ଥା କରାଯିବ, କିନ୍ତୁ 4 ମାସ ବିତିଗଲା, କିନ୍ତୁ ତାର କୌଣସି ମଧ୍ୟ ସୁରାକ ଆମେ ପାଇପାରିଲୁ ନାହିଁ।
ଆମର ପାଖ ଶିକ୍ଷକ 7,000, 10,000, 15,000, 20,000 ଟିଚର ପାଇଲା ବେଳକୁ ଆମେ ତାଙ୍କ ଦ୍ୱାରା ମଧ୍ୟ ଉପେକ୍ଷିତ ହେଉଛୁ। ଏହା ସରକାର ଆମକୁ ବାରମ୍ବାର ମିଛୁଆ ରାଧୁଆ ଗପ ଭଳି ଆମକୁ ପ୍ରତାରିତ କରିଛନ୍ତି। ତେଣୁ ଆମେ ମରିବା ପର୍ଯ୍ୟନ୍ତ ଏଇଠି ଲଢ଼େଇ ଆମର ଜାରି ରହିବ।
ଦିନ 12ଟାରୁ ଲୋୟର ପିଏମ୍ଜିରେ ଗଣଶିକ୍ଷକଙ୍କ ଆନ୍ଦୋଳନ ପରେ ସଂଘର ଏକ ପ୍ରତିନିଧି ଦଳ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ପୂର୍ବରୁ ମଧ୍ୟ ରାଜ୍ୟ ଗଣଶିକ୍ଷକ ମହାସଂଘ ଦାବି ପୂରଣ ପାଇଁ ସରକାରଙ୍କ ସହ ଆଲୋଚନା କରିଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏଣିକି ଫେସବୁକ୍ ଓ ଟ୍ୱିଟର ଭଳି ସୋସିଆଲ ମିଡିଆରେ ତଥ୍ୟ ଛାଡ଼ିବା ଦୋଷାବହ ନୁହେଁ। ଏଥିପାଇଁ ଆଉ ଗିରଫ ଭୟ ରହିବ ନାହିଁ। ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ IT actor section 66Aକୁ ଉଚ୍ଛେଦ କରିଛନ୍ତି। ଏହି ଆଇନ ବଳରେ ସୋସିଆଲ ମିଡିଆରେ ଆପତ୍ତିଜନକ ଟିପ୍ପଣୀ ପୋଷ୍ଟ କରିବା ଅଭିଯୋଗରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରୁଥିଲା। ତେବେ ଏହାକୁ ଅଭିବ୍ୟକ୍ତିର ସ୍ୱାଧୀନତା ଉଲ୍ଲଂଘନ ବୋଲି ଦର୍ଶାଇ ସର୍ବୋଚ୍ଚ କୋର୍ଟ ଏଭଳି ରାୟ ଦେଇଛନ୍ତି। 2012ରେ ସୋସିଆଲ ମିଡିଆରେ କମେଣ୍ଟକୁ ନେଇ 2 ଜଣ ଛାତ୍ରୀଙ୍କୁ ଗିରଫ କରିବା ପରେ ଏହି ଆଇନକୁ ଚ୍ୟାଲେଞ୍ଜ କରାଯାଇଥିଲା। ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ମହଙ୍ଗା ହେଲା ବିଜୁଳି, ୟୁନିଟ୍ ପିଛା ବଢ଼ିଲା 20 ପଇସା, କୃଷି କ୍ଷେତ୍ର ପାଇଁ 40 ପଇସା। ମନ୍ତ୍ରୀ କହିଲେ ବିଶେଷ ପ୍ରଭାବ ପଡ଼ିବନି। ବାରବାଟୀ ପ୍ୟାଲେସ୍ ଆର୍ଥିକ ଅନିୟମିତତା ମାମଲା, ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ଆପତ୍ତି ଉଠାଇଲା ଓଡ଼ିଶା ଅଲିମ୍ପିକ୍ ସଂଘ। ଅବଜେକ୍ସନ ଫାଇଲ୍ ପାଇଁ 2 ସପ୍ତାହ ସମୟ। ମାର୍କଫେଡ୍ ଓ ଉଦ୍ୟାନ ଫ୍ରେଶ୍ ମାଧ୍ୟମରେ ଚାଷୀଙ୍କଠୁ ଆଳୁ କିଣିବେ ସରକାର, କିଲୋ ପିଛା ଦେବେ 6 ଟଙ୍କା। ଅଭାବୀ ଆଳୁ ବିକ୍ରିକୁ ନେଇ ଆଜି ବି ବିଧାନସଭାରେ ହଙ୍ଗାମା। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ କେନ୍ଦ୍ର ଭାରତ ଗ୍ରୀଷ୍ମ ପ୍ରବାହର ପ୍ରଭାବ, ରାଜ୍ୟର ଅଧିକାଂଶ ସ୍ଥାନରେ ବଢୁଛି ଗରମ ଓ ଗୁଳୁଗୁଳି। ସେପଟେ ଆରମ୍ଭ ହୋଇଗଲାଣି ପାଣି ସମସ୍ୟା। ନିୟମିତ ଶିକ୍ଷକ ମାନ୍ୟତା ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲେ ଗଣଶିକ୍ଷକ। ବିଧାନସଭା ଆଗରେ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି, ମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।